ହଁ, ଏଇସବୁ ନା?
ଦେଖନ୍ତୁ ଭାଇ, ସବୁଠୁ ବେଷ୍ଟ କ୍ୱାଲିଟି ଆଜ୍ଞା, ଦେଖନ୍ତୁ।
ସନ୍ତୋଷ ବାବୁ
ଭାଇ।
ଆଚ୍ଛା, ଏ ଶାଢ଼ୀ ଆଉ ସେ କ୍ୱାଲିଟିର ଶାଢ଼ୀ ନୁହଁ ତ, ଯୋଉ ଶାଢ଼ୀ ତମେ ମାନସ ଭରଦ୍ୱାଜ ମଧୁ ଭରଦ୍ୱାଜକୁ ଦେଇଛ?
ଭାସ୍କର ଭାଇ, କ'ଣ ଆପଣ କହୁଛନ୍ତି? ଆପଣଙ୍କୁ ମୁଁ ସେଇ ଶାଢ଼ୀ ଦେବି? ମୋ କ'ଣ ଦୋକାନ ବନ୍ଦ କରିବାର ଅଛି ନା କ'ଣ? ଆପଣ ଖାଲି ଫୋନରେ ମୋତେ କହିଲେ ବୋଲି ମୁଁ ସବୁଠୁ ଲୋ କ୍ୱାଲିଟି ଶାଢ଼ୀ ତାଙ୍କୁ ବିକିଦେଲି। ତା ଛଡ଼ା ଏସବୁ ମାଲ ଆମେ କମ୍ପାନୀକି ରିଟର୍ଣ୍ଣ କରିଦେଉ। ଆପଣଙ୍କ କଥା ଅନୁସାରେ ତାକୁ ବିକିଦେଲି, ଆଉ କ'ଣ।
ସେ ମଧୁ ଭରଦ୍ୱାଜ ଠୋକର ଖାଇବା ଦରକାର।
ଏଇ, କଣ କରୁଛୁ? କଣ କରୁଛୁ? ଏ, କଣ କରୁଛୁ? କଣ କରୁଛୁ? ଏ।
ତମ ଅଗେନଷ୍ଟରେ ପ୍ରମାଣ ଯୋଗାଡ଼ କରୁଛି, ସୋ that ସମସ୍ତେ ଜାଣିପାରିବେ ଯେ ତମେ ଆମ ସହିତ କ'ଣ କରିଛ।
ରେକର୍ଡିଂ ବନ୍ଦ କର, ଭିଡ଼ିଓ ରେକର୍ଡିଂ ବନ୍ଦ କର କହିଲି।
ବନ୍ଦ ତ ମୁଁ କରିଦେବି, କିନ୍ତୁ ଏଇସବୁ ଯାହା ବି ମୁଁ ରେକର୍ଡ କରିଛି ସେଇ ସବୁ ପୋଲିସ ପାଖକୁ ଯିବ।
ତତେ କହିଲି ରେକର୍ଡିଂ ବନ୍ଦ କର, ବନ୍ଦ କର କହୁଛି। ଆରେ ବନ୍ଦ କର କହୁଛି।
ଛାଡ଼ ଫୋନ, ଛାଡ଼, ଦିଅ ସେ ଫୋନ, ଦିଅ।
ନିଅ ଫୋନ, ନିଅ ଫୋନ।
ଦିଅ, ଦିଅ ସେ ଫୋନ, ଦିଅ।
ଫୋନ ତ ନାହିଁ। ଆରେ ଫୋନ ତ ନାହିଁ, ଫୋନ ଯେ କାହିଁ? ଫୋନ ତ ନାହିଁ, ଫୋନ କାହିଁ ମୋ ହାତରେ?
ଛାଡ଼, ଛାଡ଼ ମତେ। ଶ୍ରେୟସ, ଶ୍ରୁତି, କୁଆଡ଼େ ଗଲେ ତମମାନେ?
ହଁ,
ଛାଡ଼,
କିଏ କଣ କରିବି?
ଛାଡ଼।
ଭାସ୍କର ଶତପଥୀ, ମୁଁ ଭାସ୍କର ଶତପଥୀ ଏଗନେଷ୍ଟରେ ତୁ ପ୍ରମାଣ ଯୋଗାଡ଼ କରିବୁ, ପ୍ରମାଣ ଯୋଗାଡ଼ କରିବୁ। ଏବେ ଦେଖ, ଦେଖ ମୁଁ ଏବେ କଣ କରୁଛି। ଦେଖ ଏବେ, ଚାଲ ଚାଲ।
ଫୋନଟା କ'ଣ କଟିଗଲା? ଆଉଥରେ ଲଗେଇବି। ଲାଗିଲା, ଲାଗିଲା। ହଁ, ଏ ଫୋନ କ'ଣ କଟିଗଲା? ଏ ମନୁଟା ନା ଫୋନଟା କାହିଁକି ଉଠଉନି କେଜାଣି ମୋର? କୋଉଠି ଅଛି, କ'ଣ କରୁଛି କେଜାଣି, ମତେ ଭାରି ଚିନ୍ତା ଲାଗୁଛି।
ଖୁଡ଼ି, କ'ଣ ହେଇଛି?
ହଁ,
ଆପଣ ଭାରି ଟେନସନ୍ ଅଛନ୍ତି।
ଦେଖ ଲୋ ଭାରତୀ, ମୋ ମନୁ ନା ଫୋନ ଜମା ଉଠଉନି। ଥରଟେ ଲାଗିଲା ଫୋନ, ହେଲେ କଟିଗଲା। ମତେ କିଛି ଭଲ ଲାଗୁନି ଲୋ, ଫୋନଟା କାହିଁକି ଉଠଉନି କେଜାଣି।
ମାନସ ବା ମଧୁ ସହିତ ଯାଇଛନ୍ତି।
ଆଲୋ, ତୁ କେମିତି ଜାଣିଲୁ ବା?
ଏଇଟା କ'ଣ ଗୋଟେ କହିବା କଥା? ଆପଣ ନିଜେ ଦେଖୁନାହାନ୍ତି, ମଧୁ ବି ତ ଘରେ ନାହିଁ ନା।
ଅପା, ଖାଲି ମଧୁ ନୁହଁ, ଶ୍ରୁତି ବି ଘରେ ନାହାନ୍ତି। କିଏ ଜାଣେ ସମସ୍ତେ ମିଶିକି କୁଆଡ଼େ ଗଲେ।
ସତରେ ମୁଁ କ'ଣ ଯେ ଏମାନଙ୍କୁ କହିବି, ଘରେ ଏତେ ବଡ଼ ଗୋଟେ କାଣ୍ଡ ଘଟିଗଲା, କିନ୍ତୁ ଏମାନଙ୍କର ଡର ନାହିଁ କି ଭୟ ବି ନାହିଁ। ପଳେଇଗଲେ କୁଆଡ଼େ ବୁଲିବା ପାଇଁ। ଖୁଡ଼ି, ଆପଣ ନିଜେ କହିଲେ, ଏ ସବୁ ଯାହା ବି କିଛି ହେଇଗଲା ସେ ସବୁ ପାଇଁ ମଧୁ ହିଁ ଦାୟୀ। ଦେଖନ୍ତୁ, ଯଦି ଆପଣ ମାନସଙ୍କ ସହିତ ଯାଇଥାନ୍ତେ ଶାଢ଼ୀ ଚଏସ୍ କରିବା ପାଇଁ, ତାହେଲେ ଏତେ ସବୁ କିଛି ଘଟି ନଥାନ୍ତା। ଆପଣ ସବୁ ବହୁତ ଭଲ ଭାବରେ ଦେଖିକି ଆଣିଥାନ୍ତେ ନା ନାଇଁ?
ହଁ ଅପା, ତୁ ଠିକ କହୁଛୁ, ଖୁଡ଼ିଙ୍କର ଚଏସ୍ ଏତେ ବି ଖରାପ ନୁହଁ।
ଖୁଡ଼ି, ଏସବୁ ଯାହା ବି କିଛି ହଉଛି ନା, ମଧୁ ପାଇଁ ହିଁ ହଉଛି।
ତୁ ଠିକ କଥା କହିଛୁ ଅପା। ଥରେ ଭାବିଲୁ, ଯଦି ଏଇଥିପାଇଁ ମାନସଙ୍କ ଚାକିରି ପୁଣି ଥରେ ଚାଲିଯାଏ, ତାହେଲେ ତ ତାଙ୍କୁ ଆଉ ଥରେ ସେ ବାଙ୍ଗାଲୋରକୁ ଯିବାକୁ ପଡ଼ିବ।
ମୋ ପୁଅ ବାଙ୍ଗାଲୁରୁ ପଳେଇବ? ନା ନା, ମୋ ଧନୁ ମତେ ବାଙ୍ଗାଲୁରୁ ଛାଡ଼ିକି ଯିବନି।
ମଧୁ ଭରଦ୍ୱାଜ, ସାମ୍ବାଦିକା ମଧୁ ଭରଦ୍ୱାଜ, ବହୁତ ନାଁ କର, ବହୁତ ଡେରିଂ ବି। ସନ୍ତୋଷ ବାବୁ
ଭାଇ,
ଆରେ ଟିକେ ଦେଖିକି ରୁହ। କାଲି ସକାଳେ ତମ ନାଁରେ ଖବରକାଗଜରେ ବାହାରିବ ୱିଥ୍ ଗୋଟେ A4 size photo ସହିତ। ଆଉ ଗୋଟେ କଥା ଜାଣିଛ ମ୍ୟାଡ଼ମ୍, ବହୁତ ବଡ଼ ବଡ଼ କ୍ରିମିନାଲ ମାନଙ୍କୁ, ବଡ଼ ବଡ଼ ଗୁଣ୍ଡାମାନଙ୍କୁ, ସେମାନଙ୍କୁ ଜେଲରେ ପୁରେଇ ପୁରା ତାଲା ମାରିଦେଇଛନ୍ତି। କିନ୍ତୁ ଏ ଭାସ୍କର ଶତପଥୀ ଟିକେ ଅଲଗା। ସବୁ ଗୁଣ୍ଡାମାନଙ୍କର ବୋପା ମୁଁ। କ'ଣ ବୋପା? ତୁ ମୋତେ ମିଛ କହିଲୁ ନା? ତୁ ମିଛ କହିକି ମୋତେ ଏଠିକି ଡକେଇଥିଲୁ ନା? ତୁ ମିଛ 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 ମିଛ। ତୁ ବୋଧେ ଜାଣିନୁ, ସେ ମୋତେ ମିଛ କହେ, ମୁଁ ତା ସହିତ ବହୁତ ଖରାପ ବ୍ୟବହାର କରେ। ସନ୍ତୋଷ ବାବୁ, କାଲି ନ୍ୟୁଜ୍ ପେପରରେ ହେଡ଼ଲାଇନରେ କ'ଣ ବାହାରିବ ଜାଣିଛ କି ନାହିଁ?
କ'ଣ ବାହାରିବ ଭାଇ?
ତମମାନେ ଜାଣିଛ? 1 2 3 4 କ'ଣ ବାହାରିବ ହେଡ଼ଲାଇନ୍? ବ୍ରେକିଂ ନ୍ୟୁଜ୍, ସାମ୍ବାଦିକା ମଧୁ ଭରଦ୍ୱାଜ ଏବଂ ତାଙ୍କର ସ୍ୱାମୀ ଏବଂ ଦୁଇ ସାଥୀଙ୍କ ସହିତ କାଲି ରାତିରେ ଆକ୍ସିଡେଣ୍ଟରେ 4 ଜଣଙ୍କର ମୃତ୍ୟୁ। 1 2 3 4, ତମ 4 ଜଣଙ୍କୁ ମୁଁ ମର୍ଡର କରିବି। କିନ୍ତୁ ଲୋକ କହିବେ ବିଚରା ଗୁଡ଼ା ଆକ୍ସିଡେଣ୍ଟରେ ମରିଗଲେ। ଉଫ୍, ଆକ୍ସିଡେଣ୍ଟରେ ବିଚରା ଗୁଡ଼ା।
ଏ ଭାସ୍କର ଶତପଥୀ, ମଧୁଙ୍କ ଦେହରେ ହାତ ଲଗାନି କହିଦଉଛି, ତା ନହେଲେ
ତା ନହେଲେ ମାରିବୁ ମତେ? କ'ଣ ଖାଲି ଏତିକି, ଆଉ କିଛି ହବନି? ସରିଗଲା?
ମୋ ହାତ ଖାଲି ବନ୍ଧା ହେଇଛି, ତା ନହେଲେ ମାରିବା କାହାକୁ କୁହାଯାଏ ସେଇଟା ଏବେ ଦେଖେଇ ଦେଇ ପାରିଥାନ୍ତି।
ମୁଁ ଏବେ ଛୁଇଁବି, ଦେଖିବା ତୁ କ'ଣ କରିବୁ।
ଏ ଭାସ୍କର ଶତପଥୀ, ରହିଯା।
ଓକେ,
ଭାସ୍କର ଶତପଥୀ, କହିଲି ପରା ମଧୁଙ୍କ ଦେହରେ ହାତ ଲଗାନି।
ଆଉ ଥରେ ଛୁଇଁଲି, ଏଇ ଛୁଇଁଲି, କ'ଣ କରିବୁ?
ଚୁପ୍।
ସନ୍ତୋଷ ବାବୁ, ଆମେ ଚାଲ ବାହାରକୁ ଯିବା। ଏ ଚାରି ଜଣ ଏଠି ଛଟ ଛଟ ହେଇକି ମରନ୍ତୁ। ଓକେ?
ଓକେ।
ଚାଲ, ବାଏ ମ୍ୟାଡ଼ାମ, ବାଏ ସାଥୀଗଣ, ବାଏ ବାଏ। ଚାଲ।
ଭାଇ, ଆମେ ଭିତରୁ କେମିତି ବାହାରିବା? ଜଗା ଭାଇ, ତୁ ଯୋଉଠି ବି ଥା, ଆମକୁ ବଞ୍ଚା ଜଗା ଭାଇ, ପ୍ଲିଜ। ଏଇଠିକି ଆସ।
ଚାଲ, କମାନ ମଧୁ, କମାନ।
ଭାଉଜ, କେୟାରଫୁଲ।
ଟ୍ରାଏ କର। ହଁ।
ସନ୍ତୋଷ ବାବୁ
ଭାଇ,
ତମ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଲା। ଏ ଚାରିଜଣ ଗୋଡାଉନ ଭିତରେ ଛଟପଟ ହେଇ ମଲା ପରେ ତାଙ୍କ ବଡିକୁ ନେଇକି ତମେ ନାଳରେ ପକେଇବ।
ଓକେ ଭାଇ।
ସେଇଠି କାହାଣୀ ଏଣ୍ଡ। ସାର୍, ସାର୍, ଆଉ ମାରିଦେବ ସାର୍, ସାର୍ ମାରିଦେବ ସାର୍, ଏମାନେ ମାରିଦେବେ ସାର୍ ଆମକୁ ସାର୍, ପ୍ଲିଜ୍ ବଞ୍ଚାନ୍ତୁ ସାର୍, ସାର୍।
ଆଚ୍ଛା, ତମମାନଙ୍କ ଭିତରୁ ଶ୍ରେୟସ ଭରଦ୍ୱାଜ କିଏ?
ସାର୍, ମୁଁ ସାର୍।
କ'ଣ ଚାଲିଛି ଏଠି?
ସାର୍, ସାର୍, ଆମକୁ
ମୁଁ କହୁଛି ସାର୍, ମୁଁ ସବୁ କିଛି ଡିଟେଲରେ ଏକ୍ସପ୍ଲେନ୍ କରୁଛି।
ଆରେଷ୍ଟ କର ଦି ଜଣଙ୍କୁ।
ନାଇଁ ସାର୍, ନାଇଁ ସାର୍, ଆମେ ସାର୍ ବୁଝନ୍ତୁ ଟିକେ କଥା, ଆମେ କିଛି କରୁନୁ ସାର୍।
ଚାଲ, ନେଇ ଚାଲ।
ସାର୍ ଟିକେ ବୁଝନ୍ତୁ ସାର୍ କଥାଟାକୁ, ସାର୍, ସାର୍ ଟିକେ ଶୁଣନ୍ତୁ sir, sir, sir.
Thank ଗଡ୍, ଆମେ ସମସ୍ତେ ବଞ୍ଚିଗଲେ। ବହୁତ ବଡ଼ କାମ ହେଇଗଲା ଆଜି।
ନା ଶ୍ରେୟସ, ଏବେ ବି ଆହୁରି ଗୋଟେ ଜରୁରୀ କାମ ବାକି ଅଛି। ଆମକୁ ମନୋଜ ଭାଇଙ୍କ ମାମୁଁଙ୍କ ପାଖକୁ ଯିବାକୁ ହବ, ତାଙ୍କୁ ତାଙ୍କ ସମ୍ମାନ ଫେରେଇବାକୁ ହବ। ମନୋଜ ଭାଇ, ଦେଖ, ଆମେ ନୂଆ ଶାଢ଼ୀ ନେଇ ଆସିଛୁ, ଆଉ ଏଇସବୁ ଶାଢ଼ୀ ଆମେ ଜଣେ ଭଲ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରୁ ଆଣିଛୁ। ମ୍ୟାଟେରିଆଲ, କଲର୍ ଏସବୁ ଭଲ କି ଦେଖିକି ଆଣିଛି।
ମାମୁଁ, ଆମେ ଆପଣଙ୍କୁ ଆଉ ଆପଣଙ୍କ ରିଲେଟିଭ୍ସ ମାନଙ୍କୁ ଧୋକା ଦେବାକୁ ଚେଷ୍ଟା କରୁନୁ। ତାର ପ୍ରମାଣ ବି ଆମ ପାଖରେ ଅଛି। ଶ୍ରେୟସ, ଭିଡ଼ିଓ ଦେଖ।
ଭାଇ, ମନୋଜ ଭାଇ, ଦେଖ।
ଆଚ୍ଛା, ଏ ଶାଢ଼ୀ ଆଉ ସେ କ୍ୱାଲିଟିର ଶାଢ଼ୀ ନୁହଁ ତ?
ଭାସ୍କର ଭାଇ, କ'ଣ ଆପଣ କହୁଛନ୍ତି? ଆପଣ ମୋତେ ଫୋନରେ କହିଲେ ବୋଲି ମୁଁ ସେମାନଙ୍କୁ ସବୁଠୁ ଲୋ କ୍ୱାଲିଟି ଶାଢ଼ୀ ବିକିଦେବି।
ମନୋଜ ଭାଇ, ଦେଖ।
ମାମୁଁ, ମୁଁ ଜାଣିଛି ଆମ ପାଇଁ ଆପଣଙ୍କୁ ବହୁତ ଅପମାନ ସହିବାକୁ ପଡ଼ିଛି, ଆଉ ଆପଣଙ୍କ ଅପମାନ ଆମ ଅପମାନ। ମୁଁ ଆପଣମାନଙ୍କ ପାଖରେ ଦୋଷୀ, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ସେଇଥିପାଇଁ ମୁଁ ଏସବୁ ଶାଢ଼ୀ ନେଇକି ଆସିଛି। ଆପଣ ଏସବୁ ଶାଢ଼ୀ ବନ୍ଧୁବାନ୍ଧବଙ୍କ ଭିତରେ ବାଣ୍ଟି ପାରିବେ। ବିଶ୍ୱାସ କରନ୍ତୁ, ଯାହା ବି ସବୁ ହେଇଛି ଏସବୁ ଅଜାଣତରେ ହେଇଛି। ଆମେ ଜାଣିଶୁଣି କିଛି ବି କରିନୁ। ମୁଁ ଆପଣଙ୍କୁ ପୁଣି ଥରେ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ।
ମାରେ, ମୁଁ ରାଗରେ ବହୁତ କଥା କହିଦେଇଛି, ସେଇଥିପାଇଁ ତମେମାନେ ମୋତେ କେହି ଭୁଲ ବୁଝିବନି। ବାହାଘର ଟେନସନ୍ ଭିତରେ ଏସବୁ।
ନାଇଁ ନାଇଁ ମାମୁଁ, ଆପଣଙ୍କ ଜାଗାରେ ଆଉ କେହି ବି ଥିଲେ ଏମିତି ବିହେଭ୍ କରିଥାନ୍ତେ। ଏଇଟା ବହୁତ ନ୍ୟାଚୁରାଲ କଥା।
ଏଥର ଆପଣ ଖୁସି ମନରେ ସମସ୍ତଙ୍କୁ ଶାଢ଼ୀ ବାଣ୍ଟନ୍ତୁ, ଆମକୁ ବି ବହୁତ ଖୁସି ଲାଗିବ।
ନା ନା, ଏ ଶାଢ଼ୀ ସବୁ ମାମୁଁ ବାଣ୍ଟିବେନି, ଏ ଶାଢ଼ୀ ସବୁକୁ ଆମ ବର କନ୍ୟା ତାଙ୍କ ନିଜ ହାତରେ ବାଣ୍ଟିବେ।
ଆଚ୍ଛା ହଉ, ଆମେ ଏଥର ଆସୁଛୁ।
ନାଇଁ ଖୁଡ଼ି, ଆମେ କୁଆଡ଼େ ବି ଯିବାନି। ଆଗ ଆମେ ଜମେଇକି ଭୋଜି ଖାଇବା, ତାପରେ ଯାଇକି ଯୁଆଡ଼େ ଯିବା। ନା କ'ଣ ଶ୍ରେୟସ?
ହଁ ମାଉଜ, ମାମୁଁ, ଆମେ ମଟନ କିମା, ବଟର ନାନ୍, ରୁମାଲି ରୋଟି, ଚିକେନ କିମା ଆମେ ସବୁ ଖାଇବୁ, ହେଲା?
ଆରେ ମୋ ମନର କଥା ଝିଅ କହିଦେଲା, ମୁଁ ବା ସେୟା କହିବାକୁ ଚାହୁଁଥିଲି। ଚାଲନ୍ତୁ ସମସ୍ତେ ଏବେ ଖାଇବାକୁ ଯିବା।
ମୋ ଧନ କେତେ କଷ୍ଟ ସହିଲାଣି ଲୋ, କେତେ ଖୁସିରେ ମୋ ଧନ ବେପାର ଆରମ୍ଭ କରିଥିଲା, ହେଲେ ତାକୁ କେତେ କଷ୍ଟ କରିବାକୁ ପଡ଼ିଲା। ହେ ମା କଟକ ଚଣ୍ଡୀ, ମୋ ଧନକୁ ଘଣ୍ଟ ଘୋଡ଼େଇକି ରଖ ମା। କଣ ଦରକାର ଥିଲା ସେଟା ସାଙ୍ଗେ ଯାଇ ଶାଢ଼ୀ ଆଣିବା?
ମା, ଟିକେ ଆଗରୁ ତ ମୁଁ ତମକୁ ସବୁ କଥା ଫୋନରେ ଜଣେଇଥିଲି ନା, ଏଥିରେ ମଧୁଙ୍କର କ'ଣ ଭୁଲ ରହିଲା? ତମେ ଏମିତି ନିଷ୍ପତ୍ତି କ'ଣ ପାଇଁ ନେଉଛ ମୁଁ ଜମା ବି ବୁଝିପାରୁନି।
ହଁ, ମୁଁ ବି ତ ସେ କଥା କହୁଛି। ଆରେ ଏଥିରେ ମଧୁର କ'ଣ ଦୋଷ ରହିଲା?
ସୁଲେଖା, ତମେ ବୁଝିବା ଦରକାର ଯେ ମଧୁ ପାଇଁ ସବୁ ସମସ୍ୟାର ସମାଧାନ ହେଇପାରିଲା।
ହଁ ବା, ସିଏ ତମ ଆଖିରେ ଅନ୍ଧପୁଟୁଳି ବାନ୍ଧିଛି ତ ତମେ ସେମିତି କହିବ ତ ଆଉ କଣ କହିବ ବା? ମୁଁ ତ
ମା ଥାଉ, ଏ ବିଷୟରେ ଆମେ ପରେ କଥା ହେବା। ତମେ ଏଠିକି ଶୀତଲକୁ ଡାକ, ମୋର ଶୀତଲଙ୍କ ସାଙ୍ଗରେ ବହୁତ କଥା ହେବାର ଅଛି। ସେଠିକି ଆସିଲେ ପଚାରିବି ଏସବୁ କ'ଣ ଚାଲିଛି।
ମୁଁ ଆଉ ଏ ଘରେ ରହିବିନି, ଚାଲିଯିବି ମୁଁ। ଏବେ ତ ଅପା ତୁ ବି ମତେ ଦୋଷ ଦେଲୁଣି, ହେଲେ ମୁଁ ଜାଣିପାରୁନି ମୋ ଭୁଲଟା କ'ଣ।
ତମେ ଜାଣିନ ଶୀତଲ ତମେ କ'ଣ କରୁଛ? ତମେ ଜାଣିନ ତମେ କ'ଣ କରୁଛ? ବହୁତ ହେଲା ଶୀତଲ, ତମେ ଏମିତି କ'ଣ ପାଇଁ କଲ? ହଁ, କ'ଣ ମିଳିଲା ତମକୁ ଏମିତି କରିକି? ତମେ ଭାସ୍କର ସାଙ୍ଗରେ ମିଶି ଆଜି ପର୍ଯ୍ୟନ୍ତ ଯାହା ସବୁ କରି ଆସିଛ, ତମେ କ'ଣ ସେସବୁ ଭଲ କଲ? ହଁ, ତମେ ଜାଣିଛ ତମେ କେତେ ବଡ଼ ଭୁଲ କରିଛ? କେବଳ ବଡ଼ ଭାଉଜଙ୍କ ଭଉଣୀ ବୋଲି ମୁଁ ତମକୁ ଆଜି ଯାଏଁ କ୍ଷମା କରି ଆସୁଥିଲି ଶୀତଲ, କିନ୍ତୁ ଆଉ ନୁହଁ ଶୀତଲ, ଆଉ ମୁଁ ତମକୁ କ୍ଷମା କରିପାରିବିନି। ଭାସ୍କର ଅବସ୍ଥା କ'ଣ ହେଲା ତମେ ତ ସେ ଖବର ପାଇସାରିଥିବ। ତମ ଅବସ୍ଥା ବି ସେମିତି ହେବା ପାଇଁ ବେଶୀ ଟାଇମ୍ ଲାଗିବନି।
ଦେଖିଲୁ ଦେଖିଲୁ ଅପା, ସେ ମତେ କ'ଣ ସବୁ କହୁଛନ୍ତି। ମୁଁ ଜାଣିଥିଲି ଭାସ୍କର ଆରେଷ୍ଟ ହେଲା ପରେ ସମସ୍ତେ ମତେ ସନ୍ଦେହ କରିବେ, ଏ କଥା ମୁଁ ବହୁତ ଭଲସେ ଜାଣିଥିଲି। ହେଲେ ମୁଁ ଭଗବାନଙ୍କ ରାଣ ଖାଇକି କହୁଛି, ମୋର ଏଥିରେ ଟିକେ ବି ଭୁଲ ନାହିଁ।
ଶୀତଲ, ତମେ ଯଦି ଭାବୁଛ ଭଗବାନଙ୍କର ଏଇ ମିଛ ରାଣ ଖାଇ ତମେ ବଞ୍ଚିଯିବ ଆଉ ତମର ସବୁ ପାପ ଧୋଇ ହେଇଯିବ ବୋଲି, ତାହେଲେ ତମେ ଭୁଲ ଭାବୁଛ। ମୋ ପାଖରେ ତମ ଅଗେନଷ୍ଟରେ ବହୁତ ପ୍ରମାଣ ଅଛି।
ମଧୁ, ବହୁତ ହେଇଗଲା। ତୁ ଜାଣି ଜାଣିକି ମୋ ଭଉଣୀକୁ ଫସେଇବାକୁ ଚେଷ୍ଟା କରୁଛୁ।
ନାଇଁ ଭାଉଜ, ମଧୁ ଫସାଇବା ପାଇଁ ଚେଷ୍ଟା କରୁନାହାନ୍ତି, ବରଂ ତମେ ତମ ଭଉଣୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛ।
ମାନସ, ତମେ ବି? ଆଚ୍ଛା, ତମେ ଦି ଜଣ ମତେ ଗୋଟେ କଥା କହିବ, ଭାସ୍କର କଣ ନିଜେ କଥା କହିଛନ୍ତି କି ଏସବୁରେ ଶୀତଲ ସାମିଲ ଅଛି ବୋଲି? କଣ ହେଲା, ତମେ ଦି ଜଣ କିଛି କହୁନ କଣ ପାଇଁ? ଚୁପ୍ କଣ ପାଇଁ ହେଇଗଲ? ଦେଖୁଛନ୍ତି ତ ଆପଣମାନେ ସମସ୍ତେ ଦେଖୁଛନ୍ତି ତ, ଏମାନଙ୍କ ପାଖରେ ଉତ୍ତର ନାହିଁ।
ମଧୁ ସେତେବେଳେ ମୋ ଭଉଣୀ ଉପରେ ଦୋଷ ନଦି ଚାଲିଛି, ଆଉ ମୋ ଭଉଣୀ ବିଚାରୀ କିଛି ନ କହିକି ସବୁ କିଛି ସହିଯାଉଛି ଆଉ ଚୁପ୍ ରହୁଛି।
ଶୀତଲ ଭାସ୍କରଙ୍କ ସାଙ୍ଗରେ ଫୋନରେ କଥା ହେବାର ମୁଁ ନିଜେ ଶୁଣିଛି।
ଖାଲି କହିଦେଲେ କ'ଣ ସମସ୍ତେ ମାନି ନେବେ ନା କ'ଣ? ଏଥିପାଇଁ ପ୍ରମାଣ ଥିବା ଦରକାର। ଆଉ ତୁ ସେଇଟା ସତରେ ଶୁଣିଛୁ ନା ଗପ କରିକି ସମସ୍ତଙ୍କୁ କହୁଛୁ? କିଏ ଜାଣେ ସେ କଥା ମିଛ ବି ହେଇଥାଇପାରେ ନା। ହଁ, ଆମେ ମାନେ ତ ଏ କଥା କିଛି ଶୁଣିନୁ।
କଣଟା ଏଠି ଚାଲିଛି? ହଁ, ରାମଲୀଳା ଆଉ। ହଁ, ତୁ ତ ରାମ ଭାବୁଛୁ, ତୁ ରକ୍ଷଣ। ଆରେ ଏଟା ଯାଉନ ନିଜ ନିଜ ରୁମକୁ ଯା।
ନା, କେହି କୁଆଡ଼େ ଯିବା ଦରକାର ନାହିଁ, ସମସ୍ତେ ଏଇଠି ରୁହ। ଶ୍ରେୟସ ପାଖରୁ ମୁଁ ସବୁ କଥା ଶୁଣି ସାରିଛି, ତେଣୁ ମୁଁ ଚାହୁଁଛି ଏ କଥା ଏଇଠି ବିଚାର ହଉ। ଯୋଉ ମଣିଷଟା ଏ ପରିବାରର ସମ୍ମାନ ପାଇଁ ଏତେ କଥା କରିପାରିଲା, ମୋ ମତରେ ତା କଥାକୁ ବେଶୀ ଗୁରୁତ୍ୱ ଦେବା ଦରକାର, ତା କଥା ଶୁଣିବା ଆଗ ଦରକାର। କହ ମଧୁ, ତୁ କ'ଣ କହିବାକୁ ଚାହୁଁଛୁ କହ।
ଜେଜେମା, ମୁଁ ମାନୁଛି ଶୀତଲ ଭାସ୍କରକୁ ଏସବୁ କହିଛନ୍ତି ବୋଲି ମୋ ପାଖରେ କିଛି ବି ପ୍ରମାଣ ନାହିଁ, କିନ୍ତୁ ମୋ ପାଖରେ ଏମିତି କିଛି ପ୍ରମାଣ ଅଛି ଯାହା ଦେଖିଲେ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ।
ପ୍ରମାଣ? କି ପ୍ରମାଣ ଦେଖେଇଲ?